ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ସହକାରୀ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀ ସାହିତ୍ୟ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସେଇ ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ପାଠ 5 ବା ପଞ୍ଚମ ଅଧ୍ୟାୟ ପୁଣି ସେମାନେ ହସିଲେ ବିଷୟ ପଢ଼ିବା। ପିଲାମାନେ, ତୁମେ ଶୁଣିଥିବ, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ କହିଥିଲେ, ମଣିଷ ଏକ ସାମାଜିକ ପ୍ରାଣୀ। ମଣିଷ କେବେ ହେଲେ ସମାଜକୁ ଛାଡ଼ି ରହିପାରିବ ନାହିଁ। ସେ ସବୁବେଳେ ସମାଜ ସହିତ ଚଳି ଆସିଛି। ଆମେମାନେ ଯେଉଁଠି ବାସ କରୁଛୁ, ତା'ର ଚାରିପାଖରେ ବିଭିନ୍ନ ଧର୍ମର, ବିଭିନ୍ନ ଜାତିର ଓ ବିଭିନ୍ନ ବର୍ଣ୍ଣର ଲୋକମାନେ ବସବାସ କରୁଛନ୍ତି। ଆମ ଦେଶ ଭାରତରେ ବହୁ ଧର୍ମାବଲମ୍ବୀ ଲୋକ ଅଛନ୍ତି, ଯଥା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ପ୍ରଭୃତି। ସବୁ ଧର୍ମର ମନ୍ଦିର, ଦେବାଦେବୀ, ପର୍ବପର୍ବାଣୀ ଓ ସଂସ୍କୃତି ଅଲଗା ଅଲଗା। ହିନ୍ଦୁମାନଙ୍କର ମନ୍ଦିର, ମୁସଲମାନମାନଙ୍କର ମସଜିଦ୍, ଖ୍ରୀଷ୍ଟିଆନମାନଙ୍କର ଗିର୍ଜା, ଶିଖମାନଙ୍କର ଗୁରୁଦ୍ୱାର, ବୌଦ୍ଧମାନଙ୍କର ବୌଦ୍ଧ ସ୍ତୂପ ବା ବୌଦ୍ଧ ମନ୍ଦିର, ଜୈନମାନଙ୍କର ଜୈନ ମନ୍ଦିର ଆଦି ରହିଛି। ସେହିପରି ପର୍ବପର୍ବାଣୀରେ ମଧ୍ୟ ହିନ୍ଦୁମାନେ ଦଶହରା, ରଜ, କୁମାର ପୂର୍ଣ୍ଣିମା, ଦୋଳ, ହୋଲି ଆଦି ପାଳନ କରୁଥିବା ବେଳେ ମୁସଲମାନମାନେ ରମଜାନ, ଇଦୁଲ ଫିତର, ଇଦୁଲ ଜୁହା, ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟମାସ ଦିବସ, ଗୁଡ଼୍ ଫ୍ରାଇଡ଼େ ଆଦି ପାଳନ କରିଥାନ୍ତି। ଫଳରେ ଆମ ଦେଶ ଏକ ସୁନ୍ଦର ଧାର୍ମିକ ଓ ସଂସ୍କୃତିରେ ଭରି ହୋଇ ରହିଛି। ଏହିସବୁ ଥିବାରୁ ଭାରତବର୍ଷ ଆହୁରି ସୁନ୍ଦର ହୋଇପାରିଛି। ଯେପରି ଗୋଟିଏ ମାଳରେ ବିଭିନ୍ନ ପ୍ରକାର ଫୁଲ ଥିଲେ ସୁନ୍ଦର ଦେଖାଯାଏ, ସେହିପରି ଭାରତୀୟମାନେ ଜାତୀୟତାର ସୂତ୍ରରେ ବାନ୍ଧି ହୋଇ ପଡ଼ିଛନ୍ତି, ଯାହାକୁ ଆମେ ବିଭିନ୍ନତା ଭିତରେ ଏକତା ବା ଅନେକତା ଭିତରେ ଏକତା କହିଥାଉ। ଏହି ସମଭାବାପନ୍ନ ମନୋବୃତ୍ତି ପାଇଁ ଭାରତ ସାରା ବିଶ୍ୱରେ ମହିମାମଣ୍ଡିତ ହୋଇପାରିଛି। ଆମେ ଯେଉଁଠି ବାସ କରିଛୁ, ଆମ ଚାରିପାଖରେ ରହୁଥିବା ପଡ଼ୋଶୀ ଲୋକମାନଙ୍କ ସହିତ ଉତ୍ତମ ବୁଝାମଣା କରି ବାସ କଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ଓ ସୁସ୍ଥ ସମାଜ ଗଠନ ହେଲେ ଏକ ସୁସ୍ଥ ଦେଶ ଗଠନ ହୋଇପାରିବ। ଆମେମାନେ ସମସ୍ତେ ସୁଖ ଓ ଶାନ୍ତିରେ କାଳାତିପାତ କରିପାରିବା। ଆମ ଭିତରେ କୌଣସି ଜାତି, ଧର୍ମ, ବର୍ଣ୍ଣକୁ ନେଇ ଭେଦାଭେଦ ରହିବ ନାହିଁ। ଆମେ ନିଜକୁ ଦେଖିବା ସହିତ ଅନ୍ୟମାନଙ୍କ ପ୍ରତି ସହାନୁଭୂତି ଓ ଶ୍ରଦ୍ଧା ଦେଖାଇବା ଉଚିତ ଓ ସେମାନଙ୍କର ବି ମନରେ ଅନ୍ୟମାନଙ୍କ ପ୍ରତି ସଦ୍ଭାବନା ରହିବା ଦରକାର। ତାହେଲେ ପିଲାମାନେ, ମୁଁ ତୁମକୁ ଏହି ସମ୍ପର୍କରେ ଏକ ଘଟଣା କହୁଛି, ଯାହାକି ତୁମ ସାହିତ୍ୟ ବହିରେ ଅଛି। ଘଟଣାଟିର ନାମ ହେଲା ପୁଣି ସେମାନେ ହସିଲେ। ତାହେଲେ ପିଲାମାନେ, ମନ ଦେଇକି ଶୁଣ। କରିମ ଓ କୃପାସିନ୍ଧୁ ନରସିଂହପୁର ଗାଁରେ ରହନ୍ତି। ଦୁହିଁଙ୍କର ଘର ଖୁବ୍ ପାଖାପାଖି। ଦୁହେଁ ପଡ଼ୋଶୀ। ସେମାନେ ମିଳିମିଶି ଚଳନ୍ତି। ସୁଖ ଦୁଃଖରେ ଦୁହେଁ ଦୁହିଁଙ୍କ ପାଖରେ ଛିଡ଼ା ହୁଅନ୍ତି। କୃପାସିନ୍ଧୁର ଝିଅ ସୋମା ଓ କରିମର ଝିଅ ହାସିନା, ସେମାନେ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। କରିମ କିଛି କୁକୁଡ଼ା ପାଳିଥାଏ ଓ କୃପାସିନ୍ଧୁ ସଉକରେ ଗୋଟିଏ କୁକୁର ପାଳିଥାଏ। ତାର ନାଁ କାଳିଆ। ବେଳେବେଳେ କୁକୁରଟି କରିମର କୁକୁଡ଼ାକୁ ଗୋଟିଏ ଦୁଇଟା ଝାମ୍ପି ନେଇ ଖାଇଦିଏ। କରିମର କୃପାସିନ୍ଧୁ ସହ ଭଲ ସମ୍ପର୍କ ଥିବାରୁ କିଛି କହେ ନାହିଁ। ଯେତେବେଳେ କୁକୁରଟି ଦିନକୁ ଦିନ ଅଧିକ କୁକୁଡ଼ା ଝାମ୍ପି ନେଲା, କରିମ ଆଉ ସହିପାରିଲା ନାହିଁ। କାଳିଆକୁ ଜବତ କରିବାକୁ କୃପାସିନ୍ଧୁକୁ ନେହୁରା କଲା, ମାତ୍ର କିଛି ଲାଭ ହେଲା ନାହିଁ। ଦିନେ ଜଗି ରହି କୁକୁରକୁ ବାଡ଼େଇ ତା ଗୋଡ଼ ଛୋଟା କରିଦେଲା। କୃପାସିନ୍ଧୁ ତାର କୁକୁରର ଗୋଡ଼ କରିମ ଛୋଟା କରିଛି ଜାଣି ତା ସହିତ କଳି କଲା। ସେ ତା ଝିଅ ସୋମାକୁ ହାସିନା ସାଙ୍ଗେ ମିଶିବାକୁ ବାରଣ କଲା। ସୋମା ଓ ହାସିନା ମିଳାମିଶା ନ କରିବାରୁ ସେମାନଙ୍କ ମନରେ ଭୀଷଣ ଦୁଃଖ ହେଲା। ସେମାନଙ୍କ ମୁହଁରୁ ହସ ଉଭେଇଗଲା। ଦିନେ ଖେଳ ଛୁଟି ବେଳେ ହଠାତ୍ କୃପାସିନ୍ଧୁର ଝିଅ ସୋମା ବିଦ୍ୟାଳୟର ପଛ ପାଖରେ ଥିବା ନଈ ଭିତରେ ଖସି ପଡ଼ିଲା। ହାସିନା ନଈ କୂଳରେ ବୁଲୁଥିବା ବେଳେ ସୋମା ନଈ ପାଣିରେ ବୁଡ଼ି ଯାଉଥିବାର ଦେଖିଲା।
ସେ ବଡ଼ ବିବ୍ରତ ହେଲା ଓ ପାଖରେ ଥିବା ଗୋଟିଏ ଶିଆଳି ଲଟା ଛିଣ୍ଡାଇ ସୋମା ଆଡ଼କୁ ଫୋପାଡ଼ି ଦେଲା ଓ ତାକୁ ଜୋରରେ ଧରିବା ପାଇଁ କହିଲା। ହାସିନା ଲଟାକୁ କୂଳ ଆଡ଼କୁ ଭିଡ଼ିଲା ଓ ପାଟି କରି ଲୋକଙ୍କୁ ଡାକିଲା। ହସିନାର ପାଟି ଶୁଣି ଗୁରୁଜୀ ଓ ପିଲାମାନେ ସେଠାରେ ଆସି ପହଞ୍ଚିଲେ। ହାସିନା ସହ ଗୁରୁଜୀ ଓ ପିଲାମାନେ ମିଶି ସୋମାକୁ କୂଳକୁ ଟାଣି ଆଣିଲେ। ଖବର ପାଇ କୃପାସିନ୍ଧୁ ଓ କରିମ ଯାଇ ସେଠାରେ ପହଞ୍ଚିଲେ। ଗୁରୁଜୀ କୃପାସିନ୍ଧୁକୁ କହିଲେ, ସୋମାକୁ ତୁମେ ଯେଉଁ ହାସିନା ସହିତ ମିଶିବାକୁ ମନା କରିଥିଲ, ସେହି ହାସିନା ଆଜି ସୋମାକୁ ବଞ୍ଚାଇଲା। ଏ କଥା ଶୁଣି କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମ ପାଖରେ କ୍ଷମା ମାଗିଲା। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ଓ ହାସିନାଙ୍କ ମୁହଁରେ ହସ ଫୁଟି ଉଠିଲା। ତାହେଲେ ପିଲାମାନେ, ଏଗୁଡ଼ିକୁ ସବୁ ମନେ ରଖିବ। ଧନ୍ୟବାଦ।